ଘାଏ ଦେଖତ୍ର ବାର୍ଷିକ ଉତ୍ସବ ପାଳନ। ବରଗଡ଼ ଜିଲ୍ଲା ଗାଇସିଲଟଠାରେ ଦୀର୍ଘ 9 ବର୍ଷ ହେବ ଲଗାତାର ଭାବେ ବିଭିନ୍ନ ସମ୍ବଲପୁରୀ କବିଙ୍କର ହୃଦୟସ୍ପର୍ଶୀ କବିତା ନିଜ ବକ୍ଷରେ ପ୍ରକାଶ କରି ଆସୁଥିବା ଘାଏ ଦେଖତ କଳାପଟାର ନବମତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ସ୍ଥାୟୀ ସଭାପତି ନିରଞ୍ଜନ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କଳାପଟାର ସମ୍ପାଦକ ବୈରାଗୀ ସାହୁ ପ୍ରାରମ୍ଭରେ ଉଦ୍ଦେଶ୍ୟ ଜ୍ଞାପନ ସହିତ ବିବରଣୀ ପଠନ କରିଥିଲେ। ମୁଖ୍ୟ ଅତିଥି ମଞ୍ଜୁବାଳା ମେହେର, ସମ୍ମାନିତ ଅତିଥି ଦିଲୀପ କୁମାର ଦେବତା, ଉତ୍ପନ୍ନ ଭୋଇ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ସୁଶାନ୍ତ ମିଶ୍ର, ବକ୍ତା ଭାବେ ଗାଇସିଲଟ କଲେଜର ଅଧ୍ୟକ୍ଷ ଡକ୍ଟର ଜୟକେତନ ତ୍ରିପାଠୀ, ଡକ୍ଟର ପ୍ରମୋଦ ପାଢ଼ୀ ଯୋଗଦାନ କରି କଳା ଓ କବିତାର ମହତ୍ତ୍ୱ, ଘାଏ ଦେଖତ କଳାପଟାର ସୃଷ୍ଟି କାହିଁକି, ଘାଏ ଦେଖତ କଳାପଟାର ସୃଷ୍ଟି କାହିଁକି, ସମ୍ପାଦକ ଶ୍ରୀ ସାହୁଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା ସହିତ ନିଜ ନିଜ ମତ ଉପସ୍ଥାପନ କରିଥିଲେ। କୋଇ ବ୍ଲକରୁ ଗତକାଲି ସନ୍ଧ୍ୟା ସମୟରେ 49 ନମ୍ବର ଜାତୀୟ ରାଜପଥ ବିଞ୍ଜବାହାଲ ନିକଟରେ OD 09 U 2471 ବିଶିଷ୍ଟ 12 ଚକିଆ ଟ୍ରକ୍ ଏକ ଦନ୍ତା ହାତୀକୁ ଧକ୍କା ଦେବା ଫଳରେ ହାତୀର ମୃତ୍ୟୁ ଘଟିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ଦନ୍ତା ହାତୀଟି କିଛିଦିନ ହେବ ସେ ଅଞ୍ଚଳରେ ଲୋକଙ୍କର ଘର ଭାଙ୍ଗି ବହୁ ଧନ ଜୀବନ ନଷ୍ଟ କରି ଆସୁଥିଲା। ହେଲେ ଆଜି ତେଲକୋଇ ଫରେଷ୍ଟର କର୍ମଚାରୀ ନିଜେ ଥାଇ ହାତୀର ଗତିବିଧି ନିରୀକ୍ଷଣ କରୁଥିବା ସତ୍ତ୍ୱେ ବି ହାତୀଟି ଜୋର ଜବରଦସ୍ତ ଜଙ୍ଗଲରୁ ଗାଁ ଆଡ଼କୁ ଧସେଇ ପଶି ଆସୁଥିବା ବେଳେ 49 ନମ୍ବର ଜାତୀୟ ରାଜପଥ 4 ଲେନ୍ ବିଶିଷ୍ଟ ରାସ୍ତାକୁ ପାର ହେବାକୁ ପଡ଼ିବାରୁ ହାତୀଟି ହଠାତ୍ ଏକ ଆଇରନ୍ ବୋଝେଇ 12 ଚକିଆ ଟ୍ରକ୍କୁ ସାମ୍ନାକୁ ଆସିଯାଇଥିଲା, ଯାହାଫଳରେ ଦୁର୍ଘଟଣାର ଶିକାର ହୋଇ ଶୋଚନୀୟ ମୃତ୍ୟୁ ଘଟିଛି। ଘସିପୁରା ନିର୍ବାଚନ ମଣ୍ଡଳୀ କନ୍ତୋଠାରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳନ। ପାଳନ ହେଲା ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ। ଯୋଗଦେଲେ ହଜାର ହଜାର କର୍ମୀ ଓ ସ୍ଥାନୀୟ ଜନତା। ଘସିପୁର ନିର୍ବାଚନ ମଣ୍ଡଳୀ କୋଳିମାଟି ପଞ୍ଚାୟତ କନ୍ତୋଠାରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଏଥିରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟକ କର୍ମୀ ଓ ସାଧାରଣ ଜନତା ଯୋଗଦେଇ ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ଉନ୍ନତିମୂଳକ ଯୋଜନାର ଆମୂଳଚମୂଳ ଗାଥା ଶୁଣିବାକୁ ପାଇଛନ୍ତି। ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପ୍ରଶାସନ ପକ୍ଷରୁ ରାମଚନ୍ଦ୍ରପୁର ରାମେଶ୍ୱର ମିନି ଷ୍ଟାଡିୟମଠାରେ ବ୍ଲକ ସ୍ତରୀୟ କ୍ରୀଡ଼ା ମହୋତ୍ସବର ଶୁଭାରମ୍ଭ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଡିଓ ମାନସ ରଞ୍ଜନ ସାମଲ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଜାତା ସାହୁ, ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ସାହୁ, ସମିତି ସଭ୍ୟ ମନ୍ମଥ କୁମାର ସାହୁ ପ୍ରମୁଖ ଯୋଗଦେଇ ଖେଳାଳିଙ୍କ ସହିତ ହାତ ମିଳାଇ ଆନୁଷ୍ଠାନିକ ଭାବେ କ୍ରୀଡ଼ାକୁ ଶୁଭାରମ୍ଭ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ କ୍ରୀଡ଼ାଙ୍ଗନଠାରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ବହୁ ଧୁମଧାମରେ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ପପି ପୃଷ୍ଟି, ଭୁଟୁଲ ପାତ୍ର, ଗିରିଧାରୀ ପୃଷ୍ଟି, ଦିଲୀପ ସାହୁ, କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀଙ୍କ ସହ ହଜାର ହଜାର ଦର୍ଶକଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମଟି ଶାନ୍ତି ଶୃଙ୍ଖଳାରେ ପାଳନ ହୋଇଯାଇଛି।